ବେସାହାରା କରିଛି ସଂକ୍ରମଣ। ବାପା ମାଙ୍କୁ ହରାଇ ଅନେକ ଶିଶୁ ଏବେ ଅନାଥ। ଜାତୀୟ ଶିଶୁ ସୁରକ୍ଷା ଆୟୋଗ ରିପୋର୍ଟ ଅନୁସାରେ ଏପ୍ରିଲ 2020ରୁ ଏବେ ସୁଦ୍ଧା ଦେଶରେ ଉଭୟ ବାପା ମା ଛେଉଣ୍ଡ ଶିଶୁଙ୍କ ସଂଖ୍ୟା 3621। ସେହିପରି ବାପା ମାଙ୍କ ମଧ୍ୟରୁ ଜଣକୁ ହରାଇଛନ୍ତି 26,000ରୁ ଅଧିକ। 30,071 ଜଣଙ୍କର ଥଇଥାନ ଓ ସୁରକ୍ଷାର ଆବଶ୍ୟକତା ଥିବା ଆୟୋଗ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଏଥିରେ 15,620 ପୁଅ ଥିବାବେଳେ 14,447 ଝିଅ ଅଛନ୍ତି, ଆଉ 4 ଜଣ ତୃତୀୟ ଲିଙ୍ଗୀ ଅଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ଥଇଥାନ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଚାଲିଛି ଖୋଲା ବିଜ୍ଞାପନ। ପିଲାଙ୍କ ଥଇଥାନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଛି। ତେବେ ଏହା ବେଆଇନ ବୋଲି କହିବା ସହିତ ନଜର ରଖିବା ପାଇଁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଶିଶୁ ଅପରାଧ ରୋକିବା ଲାଗି ସବୁ ରାଜ୍ୟକୁ ସାନି ନିର୍ଦ୍ଦେଶନାମା ଦିଆଯାଇଛି।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପିଲାମାନଙ୍କ ପାଇଁ କନସର୍ନ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ନ୍ୟାସନାଲ କମିଶନ ଏବଂ ଆମର ରାଜ୍ୟ କମିଶନ ମଧ୍ୟ ତତ୍ପର ଅଛି। ଯେଉଁମାନେ ପିଲାମାନେ ଅନାଥ ହେଉଛନ୍ତି, ତାଙ୍କୁ କେମିତି ଇମିଡ଼ିଏଟ୍ ଥଇଥାନ କରାଯିବ ଏବଂ ତାଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯିବ।
ସୁପ୍ରିମକୋର୍ଟ ବେଆଇନ ପୋଷ୍ୟ ସନ୍ତାନ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜାତୀୟ ଶିଶୁ ସୁରକ୍ଷା ଆୟୋଗ କରୋନାରେ ଅନାଥ ଶିଶୁଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପରିକି ଶିଶୁର କୌଣସି ପ୍ରକାର ଗୋପନୀୟ ତଥ୍ୟ ସାର୍ବଜନୀନ ନ କରିବାକୁ ଆୟୋଗ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଶିଶୁ ଅଧିକାର କର୍ମୀ ସ୍ୱାଗତ କରିଛନ୍ତି।
ଏଇ ଯୋଉ ପୋଷ୍ୟ ସନ୍ତାନ ଇଲିଗାଲ, ଯୋଉ ଆମେ ଯୋଉ କହୁଛେ ଯେ କିଏ କାହାକୁ ପୋଷ୍ୟ ସନ୍ତାନ କରିନବ, ଏଇଟା ଆଇନତଃ ପୁରା ଅପରାଧ। କେହି ସିଧାସଳଖ କାହାକୁ ପୋଷ୍ୟ ସନ୍ତାନ କରିପାରିବେ ନାହିଁ। ବାପା ମା ଲିଗାଲି ତାଙ୍କୁ ଆଡପ୍ଟ କରିବେ, ତାର ଗୁଡାଏ ପ୍ରୋସିଜିଓର ଅଛି। କେହି ଏମିତି ସିଧାସଳଖ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ।
ଯେକୌଣସି ଲୋକ ସେ ପିଲାମାନଙ୍କୁ ଆଡପ୍ଟ କରିପାରିବ ବା ତାଙ୍କର ପୋଷ୍ୟ ସନ୍ତାନ ହିସାବରେ ସେମାନେ ଗ୍ରହଣ କରିପାରିବେ। ତା ପାଇଁ ଆମର ଯେମିତି ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ଅଛି, ସେ ଚାଇଲ୍ଡ ୱେଲଫେୟାର କମିଟିରେ ପିଲାମାନେ ପ୍ରଡ୍ୟୁସ୍ ହେବା ଦରକାର, କାରଣ ସେମାନେ ଅବହେଳିତ ପିଲା ହିସାବରେ ପରିଗଣିତ ହେବେ। ତାପରେ ସେ ପିଲାମାନଙ୍କୁ ତାଙ୍କର ଯଦି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ବି ରହିବ, ତାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସରେ ସେମାନେ ଯିବା ଦରକାର।
କରୋନାରେ ଅନାଥଙ୍କ ମଧ୍ୟରୁ 8ରୁ 13 ବର୍ଷ ମଧ୍ୟରେ ଅଛନ୍ତି 11,815 ଶିଶୁ। ସେହିପରି 4ରୁ 7 ବର୍ଷ ମଧ୍ୟରେ 5107 ପିଲା ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 7084 ଶିଶୁ ଅନାଥ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ତାଲିକାର ବହୁ ତଳେ ରହିଛି ଓଡ଼ିଶା। ରାଜ୍ୟରେ ମୋଟ 1073 ଶିଶୁ ନିଜ ପରିବାରକୁ ହରାଇଥିବା ବେଳେ 40 ଶିଶୁ ଉଭୟ ବାପା ମାଙ୍କୁ ହରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହିତ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।